ଓଡ଼ିଶାର ବନ୍ୟା ପୀଡ଼ିତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟାରେ ପ୍ରଭାବିତ ଲୋକଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍। ପ୍ରାଥମିକ ଆକଳନ ଆଧାରରେ ଏହି ପ୍ୟାକେଜ୍ ଘୋଷଣା ହୋଇଛି। ପରେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ ହେବା ପରେ ଆବଶ୍ୟକ ପଡ଼ିଲେ ଏହି ସହାୟତା ରାଶି ଆହୁରି ବଢ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ବନ୍ୟାରେ ଉତ୍ତର ଓଡ଼ିଶାର ଛଅଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା। ସରକାରଙ୍କ ତଥ୍ୟ ଅନୁସାରେ ଏହି ଛଅଟି ଜିଲ୍ଲାର 74ଟି ବ୍ଲକର 1381ଟି ଗାଁର 9,40,000ରୁ ଅଧିକ ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି 3,70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ 550ଟି ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଏହି ପ୍ୟାକେଜରେ ବନ୍ୟାରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଇନପୁଟ ସବସିଡି ଦିଆଯିବ। ବର୍ଷା ନିର୍ଭର ଜମି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଏବଂ ସ୍ଥାୟୀ ଫସଲ ପାଇଁ 22,500 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଚାଷୀଙ୍କୁ ଧାନ ଓ ଅନ୍ୟ ଫସଲର ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ସହାୟତା ମିଳିବ। ତେବେ ଏହି ପ୍ୟାକେଜରେ ବନ୍ୟାରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଇନପୁଟ ସବସିଡି ଦିଆଯିବ। ବର୍ଷା ନିର୍ଭର ଜମି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଏବଂ ସ୍ଥାୟୀ ଫସଲ ପାଇଁ 22,500 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଚାଷୀଙ୍କୁ ଧାନ ଓ ଅନ୍ୟ ଫସଲର ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ସହାୟତା ମିଳିବ। ପନିପରିବା ଚାଷ ପାଇଁ ମାଗଣା ମିନି କିଟ୍ ଦିଆଯିବ ଏବଂ ବନ୍ୟା ପରେ ଫସଲରେ ପୋକ ଓ ରୋଗ ନିୟନ୍ତ୍ରଣ ପାଇଁ 75% ସବସିଡି ଦିଆଯିବ। ଏହା ସହିତ ଗାଈଗୋରୁ, ଅନ୍ୟ ପଶୁଧନର କ୍ଷତି, ଡଙ୍ଗା, ମାଛ ଧରା ଜାଲ ଏବଂ ପୋଖରୀ ନଷ୍ଟ ହୋଇଥିଲେ ମଧ୍ୟ ସହାୟତା ମିଳିବ। ବନ୍ୟାରେ କ୍ଷତିଗ୍ରସ୍ତ ରାସ୍ତା ଓ କେନାଲ ବନ୍ଧର ତୁରନ୍ତ ମରାମତି କରାଯିବ। ଆଉ ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଚାଉଳ ସହିତ ଆବଶ୍ୟକୀୟ ପୋଷାକ ଓ ଘରୋଇ ସାମଗ୍ରୀ ପାଇଁ ମଧ୍ୟ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ରିଲିଫ ଜାରି ରହିବ। Bureau report, NNS Odia.